ପୂଜା ପାଠ ସରିଲାନ ଇଟା ସକାଲର। ଇଟା ମଙ୍ଗଳବାର ଦିନର ପୂଜା ଏ ସକାଲର, ଚୈତ ମଙ୍ଗଳବାର ଯେନ୍ ଏଖେନ୍ ଗଲା କହ। ସିମ୍ପଲ ଯେନ୍ ଘରେ ଆମେ କରସୁଁ ପୂଜା ଏ। ଆଉ ଇଟା ମୁଇଁ ଲାଲ ଚନା ଏ ବତରେଇ ଦେଇଥିଲି ରାତ ଭର ବାଛି ନୁଛିକିରି। ଆଉ ଇଟା ଏଖେନ୍ ଧୁଇକିରି ଟିକେ ଦଉଛେଁ କୁକର ଟିକେ ସିଝାବାର୍ ଲାଗି। ଲାଲ ଚନାକେ ଏନ୍ତା ସିଝେଇକିରି ଆଜ୍ ସୁଖା ସୁଖା ବନାବି, ଯେନ୍ ଭୋଗ ଲଗାସନ୍ ହେଟା ଚନା ଭୋଗ। ଆଉ ମୁଇଁ ଏଥିକେ କପେ ବାଗିର୍ ପାଏନ୍ ଦଉଛେଁ, ଯେନ୍ତା ସିଝବା। ଦୁଇଟା କେତେ ସିଟି ଲଗାବି। ଆପଣମାନେ ଚାହିଁଲେ ବେଶୀ ବି ସିଟି ଲଗାବେ, କିନ୍ତୁ ଦୁଇଟା ସିଟି ବି ବଢ଼ିଆ ସିଝିଯିସି। ଆଉ ଗୋଟିଏ ସିଟି ମାରିକିରି ବି ଏନ୍ତା କୁକର୍କେ ନି ଖୁଲବେ ସାଙ୍ଗେ ସାଙ୍ଗ, ଆଉ ରଖିଦେବେ, ଗ୍ୟାସ୍ ଯିବା ତକ୍ ହେଲେ ବି ସିଝିଯିସି ଚନାଟା, ବେଶୀ ଟାଇମ୍ ନି ଲାଗେ। ଆଉ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇଦେଲି, ଏକା ସାଙ୍ଗେ ନୁନ୍ ଦେଇ ଦଉଛେଁ, ସିଝି ବି ଯିବା ଆଉ ଲାଗି ବି ଯିବା। ଆଉ ଟିକେ ବାଗିର୍ ମିଶେଇ ଦଉଛେ ନୁନ୍କେ। ଆଉ ଏଖେନ୍ ଦୁଇଟା ସିଟି ହେବା ତକ୍ ମୁଇଁ ସିଝାବି। କୁକର୍ ବସେଇଦେଲିନ, ଟିକେ ଲୋ ହାଇ।
ଜୁହାର, କେନ୍ତା ଅଛନ୍ ଆପଣ ମାନେ? ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆଜ ମଙ୍ଗଳବାର 31 ତାରିଖ, ଆଉ ଏଇଟା ଚୈତ ମାସର ମଙ୍ଗଳବାର ଖାସ ହେ। ନବରାତ୍ର ବି ଚଲୁଛେ, ଇଂଲିଶ ଥି ମାର୍ଚ୍ଚ ମାସ ହେ। ଆଉ ଦଶହରା ମାସର ଦୁର୍ଗା ପୂଜା ହଉ, ନବରାତ୍ର ଯେନ୍ ଚଲସି କି ଚୈତ ମାସର, ସବୁଟା ମାନେ ଦୁଇଟା ଭଲ ଲାଗ୍ସି। ଦଶହରା ମାସରେ ଟିକେ ବେଶୀ ଜାକ ଜମକ ହେସି କହ, ଆଉ ଚୈତ ମାସଟା ଟିକେ ଗାଁ ଆଡେ ବେଶୀ ନି ମାନନ୍, କିନ୍ତୁ ମନ୍ଦିର ମାନକେ ଆଉ ଯେ ଘରେ ପୂଜା କରୁଛନ୍ ସେମାନେ ମାନସନ୍। ଯେନ୍ ବ୍ରଜରାଜନଗର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବ୍ରଜରାଜନଗର ଯେନ୍ ମନ୍ଦିରଟେ ଅଛି ରାମଚଣ୍ଡୀ ମନ୍ଦିର, ଇ ନବରାତ୍ର ଟିକେ ବହୁତ ଭିଡ ହେସି ହେନ। ଆଉ ଟିକେ ଟାଉନ ଟିକେ ଦୂର ଚାଲିକେ ଯେ ଲାଗ୍ସି ଟିକେ। ଆଉ ରାସ୍ତାଘାଟ ବହୁତ ବଢିଆ ଅଛି, ବାଟଘାଟ ବେଲେ ବି ଇ ଖରା ଟିକେ ବି କିନି ବହୁତ ଲୋକ ଯିସନ୍, ଆଉ ଦିନ ଭର ପୁରା ଭିଡ ଥିସି ହେ ବାଟ ଘାଟ। ଆଉ ସୁବିଧା ବି କରିଥିସନ୍ ପାଏନ୍ ପୁନାର ଲୋକମାନେ, ଯେନ୍ ପାଏନ୍ ପୁନା ଦେବାର୍ ଲାଗି, ପିଇବାର୍ ଲାଗି କହ। ଆଉ ବହୁତ ବଢିଆ ଲାଗ୍ସି ଆଉ ବହୁତ ଭିଡ ହେସନ୍। ଇ ବନ୍ଦ ଲାଗି ତ ଏତେ ନି ହଉଥିବା ହେ ସବୁ, କିନ୍ତୁ ବହୁତ ଭଲ ଲାଗ୍ସି। ଆଉ ଏଇଟା ମୋର ଗୋଟେ ସବସ୍କ୍ରାଇବର ଯେନ୍ ସନ୍ତୋଷ ଆଜ୍ଞା ଅଛନ୍, ତାଙ୍କର ଗାଁ ଏ, ଆଉ ଆମର ବି ଗାଁ ଏ ହେଟା, ଆମ ମୋ ଶ୍ୱଶୁର ଘରେ। ଆଉ ହେଥିଲାଗି ମୁଇଁ ଜାନିଛେଁ। ଆଉ ଆପଣମାନେ ଥରେ କହିଦଉଛେଁ ଭିଡିଓ ଥିକେ କି କେବେ ବି ଆଇବେ ବୋଲେ ହେ ମନ୍ଦିର କେ ଦେଖିକିରି ଯିବେ। ଆଉ ମୁଇଁ ଆଜ ବନଉଛେଁ ସ୍ପେଶାଲ ନବରାତ୍ର ଲାଗି ଯେନ୍ ଭୋଗ, ଅଷ୍ଟମୀ ନବମୀ ଦିନ ଯେନ୍ ଭୋଗ ଲଗାସନ୍ କି ଯେନ୍ ଛୁଆ ମାନକେ ଖାଇକେ ଯେ ଦେସନ୍ ନବକନ୍ୟା କେ, ଯେନ୍ ହେ ଭୋଗ ବନାବି ବିନା ଲେସୁନ ପିଆଜର। ଆଉ ମୁଇଁ କାଣା କାଣା ଦେବି, କେନ୍ତା କେନ୍ତା ବନାବି ଯେ ଏଖେନ୍ ଦେଖମୁ।
ଆଉ ଏଇଟା ମୁଇଁ ଅଟା ନେଇଛେଁ, ଗହମ ଅଟା ଯେନ୍ ଆମେ ଘରେ ଖାଇସୁଁ, ନର୍ମାଲ ଅଟା ଏ। ଆଉ ମୁଇଁ ଟିକେ ନୁନ୍ ନି ଲଗାଏ, ଆପଣମାନେ ଚାହିଁଲେ ନୁନ୍ ଟିକେ ଲଗାବେ। ନୁନ୍ ଲଗାସନ୍, ଏନ୍ତା ନୁହେଁ କି ନି ଲଗାନ୍, କିନ୍ତୁ ଆମେ ଟିକେ ନୁନ୍ ବହୁତ ଟିକେ କମ୍ ଖାଇସୁଁ ବୋଲେ ଶାଗ୍ ତୁନ୍ ତ ନୁନ୍ ଲାଗିଥିସି, ସେଥିର୍ଲାଗି ମୁଇଁ ନୁନ୍ ନି ଲଗାବାର୍। ଆଉ ମୁଇଁ ଏଥି ଟିକେ ଟିକେ କରି ପାଏନ୍ ଦେଇକିରି ଭଲ୍ କରି ଚିଟକିବି। ଆଉ ଇ ପୁଡ଼ି ବନାବାର୍ ଲାଗି କିନି ଅଟାକେ କିନି ନରମ କରିକିରି ନି ଚିଟକନ୍, ମାନେ ଟିକେ ଟାଇଟ୍ କରିଥିଲେ ଭଲ୍ ହେସି। ପୁରା ନରମ ନି କରିକିରି ରୁଟି ବନାଲେ କେନ୍ତା ଆମେ ପୁରା ଗୁହାର୍ ନରମ ହେବା ତକ୍ ଚିଟକିସୁଁ, ହେତ୍କି ନି, ତାନୁ ଟିକେ କମ୍, ଟିକେ ଶକ୍ତ ରହିବାର କଥା, ଆଁଟ ରହିବାର କଥା ଅଟାଟା। ଆଉ ମୁଇଁ ଟିକେ ଟିକେ ପାଏନ୍ କରିକିରି ଚିଟକି ପକାଲିନ ସବୁ ଅଟାକେ ଭଲ୍ କରି। ଦେଖ, ଏଇଟା ପୁରା ନରମ ନି କରି ମୁଇଁ। ଆଉ ଏକା ସାଙ୍ଗେ ପାଏନ୍ ଦେବେ, ପାଏନ୍କେ ଟିକେ ଟିକେ କରିକିରି ଦେବେ, ନହେଲେ ଇଏ ବି ହେଇଯିବା, ମାନେ ଝୋଲ୍ ହେଇଯିବା, ଗିଲା ହେଇଯିବା ଏଇଟା। ଆଉ ଟିକେ ବାଗି ରଖିଦଉଛେ ମୁଇଁ 10 ମିନିଟ୍ ବାଗିର୍। ଆଉ ଚନାକେ ଟିକେ ଚେକ୍ କରି ପକଉଁ। ଆଉ ଦେଖ, ଏଇଥିରେ ସବୁ ଗ୍ୟାସ୍ ଭାଗଲା ଆଉ ମୁଇଁ ଖୋଲୁଛେଁ କୁକର୍ର। ଗରମ ଅଛେ ଆଉ ବଢ଼ିଆ କରି ସିଝି ଯାଇଛେ, ବିଦରି ଯାଉଛେ ଦେଖ। ଏଇଟା ମୁଇଁ ଗୋଟେ ଖୁରି ଟିକେ ବହରେଇ ଦଉଛେ। ଆଉ ଏଇଟା ଅଦା ଆଉ ମିର୍ଚା ଏ। ଅଦା ଖଣେ ମୁଇଁ ଧୁଇ ଧୁଆ କରି ସବୁ ନେଇଯାଇଛେ ଏଇଟା, ଆଉ ଛୋଟ ଛୋଟ କରି କାଟିବି ଅଦାକେ। ଆଉ ଏଇଟା ବିନା ଲେସୁନ ପିଆଜରେ ବନାମା ବେଲେ କିନି ଖାଲି ଅଦା ଦେବି ଆଉ ମିର୍ଚା। ଆଉ ଏସବୁ ରେଡ଼ି ହେଇଗଲେ ରନ୍ଧା ରୁନ୍ଧି ମୂଲ କରବି।
ଶାଗ୍ ତୁନ୍ ବେଲେ ମୁଇଁ ଏଇଟା କାଟି ପକଉଛେଁ। ଆଉ ମୁଇଁ ଆଜି ନି ମାନେ ନି ଠେସବାର୍, ଏଟାକେ କାଟୁଛେଁ ଛୋଟ ଛୋଟ କରି। ଆଉ ଏନ୍ତା କାଟିକିରି ରାନ୍ଧିଲେ ବି ଭଲ୍ ଲାଗ୍ସି। ଅଦା କାଟି ହେଇଗଲାନ। ମିର୍ଚାକେ ବି ଏନ୍ତା ଟିକେ ଲମ୍ବା ଲମ୍ବା କରି କାଟି ପକାମା। ଆପଣମାନେ ଚାହିଁଲେ ଛୋଟ ଛୋଟ କରି ବି କାଟିବେ। ଆଉ ଇଟା ମାନେ ଛୁଆମାନେ ଖାଇବାର୍ ଲାଗି ଥିସି କିନି ବେଲେ ମିର୍ଚା ବେଶୀ ନି ଦେବାର୍ କଥା, ଯେନ୍ ଖୁଆବାର୍ ଲାଗି କରସନ୍ ବେଲେ। ଏଇଟା ବାକି ସବୁ ତେଲ୍, ମସଲା, ହଳଦୀ ଯାହା ଯାହା ଲଗାବି ପାଖେ ରଖିଦେଲେନ। କଢ଼େଇ ବି ବସେଇଦେଲିନ। କଢ଼େଇ ଗରମ ହେଇଗଲେ ଦେଇଦେମା ତେଲ୍। ଆଉ ତେଲ୍ ଗରମ ହେଇଗଲେ ମୁଇଁ ଦେବି ମିର୍ଚା ଆଉ ଅଦା। ଆଉ ଆପଣମାନେ ଚାହିଁଲେ ଜିରା ବି ଟିକେ ଦେଇଦେବେ ଫୁଟନ୍ଥି, କିଛି ନିହେ, ଜିରା ବି ଲଗାସନ୍। ଆଉ ଇ ମିର୍ଚା ଆଉ ଅଦାକେ ଟିକେ ବାଗିର୍ ଭାଜିଦେମା। ଟିକେ ବାଗିର୍ ଅଦାଟା ଯେନ୍ତା ଟିକେ ଟିକେ ଭଲ୍ କରି ଭାଜି ହେଇଯିବା। ମାନେ 10 ସେକେଣ୍ଡ ବାଗିର୍ କହ। ଆଉ ଏଖେନ୍ ମୁଇଁ ଏଇଟା ଦେଇଦେଲି ହଳଦୀ ଗୁଣା। ଆଉ ଏଇଟା ଜିରା ଗୁଣା ଏ। ଆଉ ଟିକେ ଦେବି ଧନିଆ ଗୁଣା। ଆଉ ଏଇଟା ଶୁଖା ଗୁଣା ମସଲା ଥି ଆପଣମାନେ ଚାହିଁଲେ କିନି ଇ ଗୋଟା ମସଲା ଥି ବି ବାଟିକିରି ବି ଏନ୍ତା ଦେଲେ ବି ହେବା। ଆଉ ମସଲାକେ ଟିକେ ବାଗିର୍ ଭାଜିଦେମା। ଏଇଟା ତେଲ୍ ଅଛେ ବେଲେ ନି ପୁଡ଼େ, ଆଉ ସିମ୍ ଥି ଅଛେ ଗ୍ୟାସଟା ବେଲେ ନି ପୁଡ଼େ ମସଲା। ଆଉ ଏଖେନ୍ ମୁଇଁ ଚନାକେ ଦେଇଦେଲି। ଆଉ ଏଇଟା ଦେଲା ବେଲେ ହିସାବ ଥି ଦେବେ, ନହେଲେ ପୁରା ଗରମ କଢ଼େଇ ଟିକେ ପାଏନ୍ ଦେଲେ କିନି ପୁରା ଛିଟକିସି, ବେଲେ ହିସାବ ଟିକେ ଦେବେ। ଆଉ ଏଇଟା ମୁଇଁ ପାଏନ୍ ନି ଦେଇ, ଯେତ୍କି ପାଏନ୍ ଯେନ୍ ସିଝେଇଥିଲା କିନି ହେ ପାଏନ୍ ଯେତ୍କି ବଚିଛେ, ଆଉ ହେ ପାଏନ୍ଟା ଏଇଟା ଅଣ୍ଟବା ତକ୍ ଟିକେ ଆମେ ସିଝାମା। ଆଉ ବଲକି ଆଇଲାନ ଏଦେ, ଆଉ ଟିକେ ଖାପିଦେବି। ଆଉ ଟିକେ ଅଧା କରିକିରି ଖାପମା ଯେ ଯେନ୍ତା ପାଏନ୍ଟା ଅଣ୍ଟବା ଖାଲି। ଆଉ ଟିକେ ବେଲ୍ ଗରେ ଦେଖବ ପାଏନ୍ଟା ଅଣ୍ଟିଗଲାନ ଏଦେ। ଆଉ ଏଇଟା ଏତ୍କିରେ ଥିବା, ଆଉ ନି ଶୁଖଉଁ। ଏଖେନ୍ ମୁଇଁ ଟିକେ ଟିକେ ଏଇଟା ଗରମ ମସଲା ଏ, ଗରମ ମସଲା ଦଉଛେଁ। ଆଉ ଆପଣମାନେ ଚାହିଁଲେ ଲାଲ ଗୁଣ୍ଡ ହେଲେ ଦେଇପାରବେ, ଯେ ଯେ ଖାଇସନ୍ ମିର୍ଚା ହେଲେ, ଶୁଖା ମିର୍ଚା ଗୁଣା ଯିଏ ମାନେ ଖାଇସନ୍ ହେଲେ କହ ସ୍ୱାଦ ଲାଗି। ଯେ ଶୁଖା ମିର୍ଚା ଆମେ ଟିକେ ବହୁତ କମ୍ ଖାଇସୁଁ, ହେଥିର୍ଲାଗି ମୁଇଁ ନି ବ୍ୟବହାର କରେ। ଆଉ ଏଇଟା ଗରମ ମସଲାକେ ଟିକେ ଭାଜି ଦଉଛେଁ ମିନିଟେ ବାଗିର୍, ଯେନ୍ତା ମିଶିଯିବା ଆଉ ସିଝି ବି ଯିବା। ଆଉ ଏଇଟା ହେଇଗଲାନ। ଏଇଟା ତ ଭାପ୍ ଥି ବି ଢାପି ଦେଲେ ହେଇଯିବା ମସଲାଟା। ଆଉ ହେଇଗଲା ଏଇଟା। ଆଉ ପୁରା ଶୁଖିଗଲାନ ଚନାଟା। ଆଉ ଏତ୍କିରେ ରଖବେ, ଆଉ ଖୁବ୍ ନି ଶୁଖାବେ, ଟିକେ ଟିକେ ଝୋଲ୍ ଥିବା ଥିପେ ଥିପେ। ଗ୍ୟାସ୍ ବି ବନ୍ଦ କଲିନ। ଆଉ ରେଡ଼ି ହେଇଗଲା ଆମର ଚନା ତୁନ୍। ଆଉ ମୁଇଁ ଏଖେନ୍ ବନାବି ମିଠା ସୁଜି। ଆଉ ତାର୍ ଲାଗି ମୁଇଁ ନେଇଛେଁ ସବୁ ସାମାନ, ଘି ଘୁଆ ଯାହା, ସୁଜି, ଚିନି। ଆଉ ଏଇଟା ଟିକେ ବାଗି କାଜୁ ବାଦାମ, କାଜୁ ତ ନି ନ, ଖାଲି ବାଦାମ ଆଉ ପିସ୍ତା ବାଦାମ ଏ। କାଜୁ ସରିଯାଇଛେ ଆମର୍ ଘରେ। ଏଇଟା ଟିକେ ବାଗିର୍ ନେଇଛେଁ। ଆଉ କଢ଼େଇ ଗରମ ହେଇଗଲେ ତେଲ୍ ଦେଇଦେବି। ତେଲ୍ ନୁହେଁ, ଏଇଟା ଘି ଏ। ଆଉ ତେଲ୍ ଥି ବି, ହଁ, ତେଲ୍ ଥି ବି ବନାଲେ କିଛି ନି ହେ। ଯାହା ଅଧା ଲୋକ୍ ଅଛନ୍ ଯେ ଘି ନି ଖାଆନ୍, ଘି ପସନ୍ଦ ନି କରନ୍, କିନ୍ତୁ ଘି ଥି ବନାଲେ ଭଲ୍ ଏ ଭୋଗ ଭୁଗାଟା। ଆଉ ଘି ମେଲ୍ଟ ହେଇଗଲାନ, ଆଉ ମୁଇଁ ଏଥି ଦେଇଦେଲି ସୁଜି। ଆଉ ଯେତ୍କି ସୁଜି ଦେବେ କି ନି ହେତ୍କି ଚିନି ଦେବେ ହେଲେ ଭଲ୍ ଲାଗ୍ସି। ଆଉ ହେଟା ମିଠାଟା ଆପଣ ନିଜର ଇଚ୍ଛା ଥିଏ, କିନ୍ତୁ ଛୁଆମାନେ ଖାଏସନ୍ ବେଲେ ଟିକେ ମିଠା ତାକେ ଭଲ୍ ଲାଗ୍ସି। ଆଉ ଏଟାକେ ଭାଜ୍ମା ଟିକେ ଲାଲ୍ ହେବା ତକ୍, କଲର୍ ଚେଞ୍ଜ ହେବା ତକ୍ ଭଲ୍ କରି ଭାଜିକେ ଲାଗ୍ସି ସୁଜିଟା। ଆଉ ମୁଇଁ ଇଆଡ଼େ ପାଏନ୍ ଥିକିନି ଚିନିକେ ବି ଦେଇଦେବି। ମୁଇଁ ପାଏନ୍ ଥିକେ ଦେଇଦେସି ଯେ ଟିକେ ମେଲ୍ଟ ହଉଥିସି ଭଲ୍ କରି। ଆଉ ଯେତ୍କି ଚିନି, ମୁଇଁ ଟିକେ ଚିନି କମ୍ ବ୍ୟବହାର କରବି। ମାନେ ଯେତ୍କି ସୁଜି ନେଇଛୁ ହେତ୍କି ଚିନି ଦେବାର୍ କଥା, ତାନୁ ଟିକେ କମ୍ ଦେବି ମୁଇଁ, ଟିକେ କମ୍ ମିଠା। କିନ୍ତୁ ଯେତ୍କି ପରଫେକ୍ଟ ବନାବେ ବେଲେ କିନି ଯେତ୍କି ସୁଜି ନେବେ ହେତ୍କି ଚିନି ବି ନେବେ। ଆଉ ଏଇଟା ଇଲାଇଚି ଏ, ଇଲାଇଚିକେ ମୁଇଁ ଖଣ୍ଡ କରିଦଉଛେଁ। ଆପଣ ପାଉଡ଼ର ଅଛି ବେଲେ ପାଉଡ଼ର ବି ଲଗାବେ। ଆଉ ଡ୍ରାଏ ଫ୍ରୁଟ୍ ମିଶେଇ ଦଉଛେଁ। ଆଉ ସୁଜିଟା ଅଧା ଭାଜି ହେଇଯିବା, ଟିକେ କଲର୍ ଚେଞ୍ଜ ହେଇଯାଉଥିବା ବେଲେ ଇ ଯେନ୍ କାଜୁ କୁଜା କିସମିସ୍ ଅଛେ ସବୁ ଦେଇଦେବେ। ଆଉ ହେଇ ସୁଜି ଥିକିନି ଭାଜି ଦେବେ, ହେଲେ ଅଲଗା ଭାଜିକି ନି ଲାଗେ। ସୁଜି ବି ଭାଜି ହେଇଯିବା ଆଉ ହେ ଯେନ୍ ଆମର୍ ଦେଇଛୁଁ କାଜୁ କିସମିସ୍ ସେଗୁରା ବି ଭାଜି ହେଇଯିବା, ବେଲେ ହେ ହିସାବ ଟିକେ ଦେବେ। ଆଉ ଦେଖ, ତାର ରଙ୍ଗ ବଦଲି ହେଲାନ ଏଖେନ୍ ସୁଜିର, ଦୁଇଟା ଭାଜି ହେଇଗଲାନ, ଡ୍ରାଏ ଫ୍ରୁଟ୍ ବି ଆଉ ସୁଜି ବି। ଆଉ ଟିକେ ବନେଇକିରି ଭାଜିକି ଲାଗ୍ସି, ଟିକେ ଟାଇମ୍ ଲାଗ୍ସି ଇ ସୁଜିଟା ଭାଜବାଟା ଖାସ୍ କରିକିରି। ଏଇଟା ପାଖ କ୍ୟାମେରାକେ ରଖିଲେ କିନି ବଢ଼ିଆ କଲର୍ ଆଏସି, ଆଉ ଟିକେ ଦୂରୁ ରଖବା ବୋଲେ ଏନ୍ତା କଲର୍ ଦିଶି। ଆମେ ଏଖେନ୍ ଦେଇଦେଲିନ ପାଏନ୍ ଆଉ ଚିନି। ଯେନ୍ ଚିନିଟା ଦେଖ ମେଲ୍ଟ ନିହା ହୁଏ, କିନ୍ତୁ ଏଖେନ୍ ହେଇଯିବା ପାଏନ୍ ଦେଲେ। ଆଉ ଆପଣମାନେ ଚାହିଁଲେ ଏନ୍ତା ଏତ୍କି ବେଲେ ବି ଚିନି ଲଗେଇ ପାରବେ ପାଏନ୍ ଦେଲା ବେଲେ, ହେନ୍ତା ନୁହେଁ କି ପାଏନ୍ ଥିନି ଦେଇକିରି ବି ଏତ୍କି ବେଲେ ବି ଚିନି ଲଗାଲେ ହେସି। ଆଉ ବନେଇକିରି ପାଏନ୍ ଦେବେ, ସୁଜି ଟିକେ ବନେଇକରି ପାଏନ୍ ଲାଗ୍ସି, ଯେନ୍ତା ବୁଡ଼ିଯିବା ସୁଜିଟା ଟିକେ ଫୁଲସି ପାଏନ୍ ପାଇଲେ, ବେଲେ ହେ ହିସାବ ଟିକେ ପାଏନ୍ ଦେବେ। ଆଉ ପାଏନ୍ ଦେଲା ପରେ କିନି ଗ୍ୟାସ୍କେ କିନି ମାନେ ହାଇ ନି କରବେ, ସିମ୍ ଟିକେ ରଖବେ। ସିମ୍ ଟିକେ ରଖବେ ହେଲେ ଦେ ସିମ୍ ଟିକେ ରଖିଛେଁ ଦେଖ ମୁଇଁ, ସିମ୍ ଥି ରଖବେ ହେଲେ କିନି ମାନେ ଇ ତାକେ ଟାଇମ୍ ମିଲବା ସୁଜିକେ, ଆଉ ଆରାମସେ ଫୁଲିକିରି ହେବା ଧୀରେ ଧୀରେ। ଆଉ ଟିକେ ବାଗିରେ ହେଇଗଲେ ତ ବହଲ ହେଇଯିସି, ଟିକେ ବଲକି ଗଲେ ବହଲ ହେଇଯିସି। ଆଉ ଏଇଟା ବଲକି ହେଲାନ ଦେଖ, ବହଲ ହେଇଗଲାନ ଆଉ ରେଡ଼ି ହେଇଗଲା ଏଇଟା ଆମର ସୁଜି। ଗ୍ୟାସ୍ ବନ୍ଦ କରୁଛେଁ। ଏଖେନ୍ ବନାମା ଆମର ପୁଡ଼ି ପ୍ରୋସେସ୍, ପୁଡ଼ି ବନାବାର୍ ଲାଗି। ଆଉ ଏଇଟା ମୁଇଁ ତେଲ୍ ଦେଇ ଦଉଛେଁ, ଆଘନୁ ତପୁଥିବା ଟିକେ ଟିକେ, ତେଲ୍ ବି ତପିଯିବା, ଏଇଠି ପୁଡ଼ି ବି ବେଲି ପକାମା। କଢ଼େଇଥି ତେଲ୍ ବସେଇଦେଲି, ଅଟା ବି ପୁରା ସେଟ୍ ହେଇଯାଇଛେ। ଅଟାକେ ଟିକେ ବାଗିର୍ ମୁଇଁ ଘି ଲଗେଇକିରି ହାତେ ଟିକେ ଫେର୍ ଟିକେ ଚିଟକି ଦେବି। ଘି ଟିକେ ହାତେ ଲଗାଲେ କିନି ଚିକନ ହେଇଯିସି ଆଉ ଇ ଅଟାଟେ ବି ଠିକ୍ ହେବା। ଆଉ ହେନ୍ତା ତ ତେଲ୍ ଦେଇ ଦେଇ ଘି ଦେଇ ଦେଇକିରି ତେଲ୍ କି ଘି ଦେଇ ଦେଇକିରି ତ ବେଲମା ବୋଲେ ଟିକେ ଟିକେ ତେଲ୍ ହାତେ ବି ଲଗେଇଦେବେ ଆଉ ଟିକେ ଟିକେ ଏନ୍ତା ଅଟା ଥି ବି ଦେଇକିରି ଭଲ୍ କରି ଟିକେ ମେଦି ଦେବେ। ଆଉ ଏଇଟା ମୁଇଁ ଖଣ କରିଦଉଛେଁ, ମାନେ କମ୍ କମ୍ କରିକିରି ବନାମା, ଏକା ସାଙ୍ଗେ ହେତ୍କି ଲୁଇ ବନାଲେ ବି ଇଏ ହେଇଯିବା। ଆଉ ଏନ୍ତା ହାତେ ଟିକେ ରାଉଣ୍ଡ କରିଦେମା। ଆଉ ଯେନ୍ ହିସାବର ପୁଡ଼ିଟା ଟିକେ ଛୋଟ ଛୋଟ ବନାଲେ ଭଲ୍ ଲାଗ୍ସି, ବେଲେ ଯେନ୍ ହିସାବରେ ଆପଣ ବନାବେ ହେ ହିସାବର ଲୁଇ ବନେଇ ପକାବେ। ଆଉ ଇ ଲୁଇ ଲୁଆକେ ଆଗରୁ ବନେଇଦେବ କିନି ହେଲେ ସୁବିଧା ହେସି ବେଲି କେଜେ ବି ଉସୁରସି। ବେଲେ ଏନ୍ତା ଗୋଲ ଗୋଲ କରିକିରି ଟିକେ ଟିକେ ଚେପଟେଇ ଦେମା ପେଡ଼ା ଲେଖେ। ଆଉ ପୁଡ଼ିଟା ଠିକ୍ ସାଇଜ୍ର ଥିଲେ ଭଲ୍ ଲାଗ୍ସି। ଆଉ ଛୋଟ ଛୋଟ ଛୁଆମାନେ ଖାଇବେ ବେଲେ ଟିକେ ଛୋଟ ଛୋଟଟା ବନାଲେ ବି ଭଲ୍ ଲାଗ୍ସି କହ। ବଡ଼ ଲୋକ୍ ତ ବଡ଼ଟା ଖାଇବେ ହିଁ, ହିସାବରେ ବନାବେ ଯେନ୍ତା ବନାସୁଁ ଆମେ ନର୍ମାଲ୍। ଆଉ ଏଇଟା ମୁଇଁ ବେଲୁଛେଁ, ଦୁହି ଆଡ଼ୁ ଟିକେ ଟିକେ ଇଏ କରିକିରି ବେଲବେ, ଲଟକି ଯାଉଥିସି ତେଲ୍ ବି ଥିସି ବେଲେ। ହେ ହିସାବ ଆପଣ ଯେନ୍ତା ବନାବାର୍ ଲାଗି ଚାହିଁବେ, ଯେତ୍କି ବଡ଼ ବନାବାର୍ ଲାଗି ଚାହିଁବେ ହେ ହିସାବର ବନେଇ ବନେଇ ରଖ୍ବେ। ମୁଇଁ ଟିକେ ଛୋଟ ଛୋଟଟା ମତେ ବି ଭଲ୍ ଲାଗ୍ସି ବେଲେ ମୁଇଁ ହେନ୍ତା ବେଲି ପକଉଛେଁ ସବୁକେ। ଆଉ ଟିକେ ବେଲିକିରି ରଖି ପକାଲେ କିନି ଛାନିକେ ଯେ ବି ଉସୁରସି, ବେଲେ ଆଘନୁ ଟିକେ ବେଲିକିରି ରଖିଦେଇଥିବେ। ଏକଲା ଜଣେ ବନାଲା ବେଲେ ହେନ୍ତା କଲେ ଠିକ୍ ହେସି। ଆଉ ଯଦି ଜଣେ କିଏ ବେଲୁଛେ ଜଣେ ଛାନୁଛେ ବେଲେ ତ କରୁଥିବ ଛାନୁଥିବ, ରଖିନି ଲାଗେ। ଆଉ ଏନ୍ତା ଏକଲା କରୁଛ ବେଲେ ଏନ୍ତା ବେଲିକି ରଖିଦେବ ବେଲେ ଛାନବାର୍ ଲାଗି ବି ସୁବିଧା ହେସି। ଆଉ ମୁଇଁ ଏନ୍ତା ସବୁ ଗୁରାକେ ବେଲି ବେଲି ରଖିଦଉଛେଁ, ମତେ ବି ଟିକେ ଉସୁରବା। ଆଉ ଏନ୍ତା ସବୁ ବେଲି ପକାଲିନ ମୁଇଁ। ତେଲ୍ ଗରମ ହେଇଗଲାନ ଦେଖ, ଟିକେ ଚେକ୍ କରୁଛେଁ। ଟିକେ ବାଗିର୍ ଅଟା ଦେଇଦେଲି ବେଲେ ଏଇଟା ପହଁରୁଛେ ତେଲ୍ ଥି।
ଆଉ ଏଇଟା ମୁଇଁ ଉଲଚି ଦେବି। ଆଉ ଏଖେନ୍ ପୁଡ଼ି ରେଡ଼ି ହେଇଗଲାନ, ତେଲ ପୁଡ଼ି ଛାନମା। ଆଉ ଏଇଟା ଛୋଟ କଢ଼େଇ ବେଲେ ମୁଇଁ ଗୁଟେ ଗୁଟେ କରି କରବି, ବଡ଼ କଢ଼େଇ ହେଇଥିଲେ କିନି ଦୁଇ ଦୁଇଟା ଦେଲେ ବି ହେସି। ଆଉ ଟିକେ ଟିକେ ଏନ୍ତା ଚଟୁ ଟିକେ ମୁଇଁ ଏଇ କରିଦଉଛେଁ ତାକି ଫୁଲବା କହିକିରି। ଆଉ ଦେଖ ଫୁଲଲା। ଆଉ ଗୋଟେ ଆଡ଼ଟା ସେକିଗଲେ ଟିକେ ଲାଲ ହେଇଗଲେ ଆଉ ଗୋଟେ ଆଡ଼େ ବି ସେକି ପକାମା ହେନ୍ତା ଟିକେ ଲାଲ ଲାଲ କରିକିରି। ଆଉ ଏନ୍ତା ଥିଲେ ପୁଡ଼ିଟା ଭଲ ଲାଗ୍ସି, ସୁନ୍ଦର ବି ଦିଶସି ଆଉ ତେଲ ବି ବେଶୀ ନି ଇଏ ହୁଏ। ଆଉ ଦେଖ ଫୁଲି ଯାଉଛି କେଡ଼େ ସୁନ୍ଦର। ଅଟାକେ ଟିକେ କିନି ଫୁଲିକି ମାନେ ଚିଟକିକିରି ଟିକେ ବେଲ ରଖିଦେଲେ ବଢ଼ିଆ ଫୁଲସି ବି, କାହିଁକି ଅଟାଟା ପାଏନ୍ ଥି ପଡ଼ିକିରି ଟିକେ ଫୁଲି ଯାଇଥିସି ଚିଟକିଲା ବେଲେ ବଢ଼ିଆ ହେସି। ରୁଟି ହଉ କି ପୁଡ଼ି ହଉ କି ପରଠା ହଉ, ଯେନ୍ଟା ବି ହଉ, ଅଟାକେ ଟିକେ ଚିଟକିକିରି ରଖିଦେଲେ ସେଟ୍ ହେଇଯିସି। ଆଉ ଏନ୍ତା ମୁଇଁ ସବୁ ପୁଡ଼ି ମାନକେ ମାନେ ଦେଇକିରି ଉଲଚି ପକାବି। ଆଉ ଆପଣମାନେ ବି କେବେ ଟ୍ରାଏ କରିବେ ଏନ୍ତା ବନାବାର୍ ଲାଗି, ଆଉ କମେଣ୍ଟ କରିବେ ମୋତେ କେନ୍ତା ହେଲା ଯେ। ଆଉ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ। ମୁଇଁ ଭିଡ଼ିଓର ଶେଷକେ କହେସି, କାହିଁକି ଆପଣମାନେ ପୁରା ଭିଡ଼ିଓ ନି ଦେଖିବେ ହେଲେ କେନ୍ତା ଜାନବେ ଭଲ ଲାଗ୍ବା ଆପଣକେ, ହେଲେ କେନ୍ତା ସବସ୍କ୍ରାଇବ୍ କରିବେ? ବେଲେ ଆପଣ ଯଦି ପୁରା ଭିଡ଼ିଓ ଦେଖିବେ ବେଲେ ହିଁ ସବସ୍କ୍ରାଇବ୍ କରିବେ। ଆପଣକେ ଭଲ ଲାଗ୍ବା ଭିଡ଼ିଓ ବେଲେ ତ ଦେଖିବେ। ବେଲେ ମୁଇଁ ହେଥିଲାଗି ଶେଷେ କହେସି, ଆଘୁନୁ ନି କହେଁ। ଆଉ ଏନ୍ତା ମୁଇଁ ସବୁ ପୁଡ଼ିକେ ମୋର୍ ଛାନି ପକାବି। ଆଉ ଏନ୍ତା ଟିକେ ଟିକେ କରିଦେବେ କିନି ଚଟୁ ଟିକେ ହେଲେ ବଢ଼ିଆ ହେସି। ଆଉ ରେଡ଼ି ହେଇଗଲା ଆମର ଭୋଗ ଲାଗି ଯେନ୍ ପୁଡ଼ି ଆଉ ମିଠା ସୁଜି ଆଉ ଚନା। ଆଉ ଚନା ଏନ୍ତା ଥରେ ତ ଯେନ୍ତା ହେଲେ ବି ଟ୍ରାଏ କରିବେ, ବହୁତ।